ରଥଯାତ୍ରା ଉପଲକ୍ଷେ କ୍ୟାରିଅର ଡେଭଲପମେଣ୍ଟ ଏକାଡେମୀ ପକ୍ଷରୁ ପ୍ରସାଦ ବଣ୍ଟନ। ରାଉରକେଲାର ଫର୍ଟିଲାଇଜର ଅଞ୍ଚଳସ୍ଥିତ ସିଡିଏ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଫର୍ଟିଲାଇଜର ଅଞ୍ଚଳର ବହୁ ସ୍ଥାନୀୟ ବାସିନ୍ଦା ଯୋଗଦେଇ ପ୍ରସାଦ ସେବନ କରିଛନ୍ତି। ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଆଲୋକ କୁମାର ଦାସ କହିଛନ୍ତି ଯେ ଶିକ୍ଷା ସହିତ ସାମାଜିକ ସେବା, ସଂସ୍କୃତି ଏବଂ ମାନବିକ ମୂଲ୍ୟବୋଧକୁ ସମାଜରେ ପହଞ୍ଚାଇବା ହେଉଛି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ। ପବିତ୍ର ରଥଯାତ୍ରା ଅବସରରେ ଆୟୋଜିତ ଏହି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରାଯାଇଛି।
ମୁଁ ସଞ୍ଜୟ ସିଂ। ଆଜି ସିଡିଏ ଅନୁଷ୍ଠାନ ତରଫରୁ ରଥଯାତ୍ରା ଗୁଣ୍ଡିଚା ମନ୍ଦିର ଆଜି ରଥଯାତ୍ରା ତରଫରୁ ଆମେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରିଛୁ। ଆମ ସିଡିଏ ଷ୍ଟୁଡେଣ୍ଟମାନେ, ଛାତ୍ରଛାତ୍ରୀମାନେ ଯେତେ ଅଛନ୍ତି, ଆଜି ପ୍ରସାଦ ବଣ୍ଟନ କରୁଛନ୍ତି ଏବଂ ସମସ୍ତଙ୍କ ଆନନ୍ଦ ସୁଖମୟ ଜୀବନ ପାଇଁ ଶୁଭେଚ୍ଛା ଜଣାଉଛୁ। ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।